Hello, hi friends, welcome to new vlog. ତ ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ ପାଇଁ ଆମ ଘରକୁ ସକାଳୁ ସକାଳୁ ଆସିଯାଇଛି ମାଛ ଆଉ ତା ସହିତ ଆସିଛି ଚିକେନ୍। ତ ମୁଁ ଚିକେନ୍ ଆଉ ମାଛରେ ସବୁ ମସଲା ମିକ୍ସ କରିଦେଇଛି। ତ ମାଛ ଭଜା ହେଇକି ଆଜି ଖିଆ ହେବ ପଖାଳ ଆଉ ଗରମ ଭାତ ସହିତ ହେବ ଚିକେନ୍ କଷା। ଓକେ, ତ ଦେଖନ୍ତୁ, ତେଲ ବସି ତେଲ ପଡ଼ିଗଲାଣି ଆଉ ଫ୍ରାଏ ପ୍ୟାନ୍ରେ ଫିସ୍ ବି ଫ୍ରାଏ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ମାଛଟା ମୁଁ ଟିକେ ଚେଷ୍ଟା କରୁଥିଲି ଭାଜିବା ପାଇଁ। ଆଉ ଦେଖନ୍ତୁ, ଏବେ ମାଛ ଭଜା ବି ରେଡ଼ି ହେଇଗଲା ଆଣ୍ଡ ଚିକେନ୍ ପାଇଁ ସବୁ ରେଡ଼ି, ଆଳୁ ବି ଭଜା ହେଉଛି, ମସଲା ବି ରେଡ଼ି। ଆଣ୍ଡ ତା ସହିତ ଦେଖନ୍ତୁ, ଏବେ ଚିକେନଟା ବି ମସଲା ସହିତ ପଡ଼ିକି କଷା ହେବା ଆରମ୍ଭ ହେଇଗଲାଣି। ଯଦି ଚିକେନ୍ ଆଉ ମାଛ ତରକାରୀ ରେସିପି ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ପିନ୍ କରିଦେବି, ଆପଣମାନେ କମେଣ୍ଟ କଲେ। ଓକେ, ଆଉ ଦେଖନ୍ତୁ, ଲାଷ୍ଟଲି ଆମର ଚିକେନରେ ପଡ଼ିଲା 1 ସ୍ପୁନ୍ ଯେଉଁ ଗୁଆ ଘିଅ ପଡ଼ିଲା ଆଣ୍ଡ ତାପରେ ଟିକେ ଗରମ ମସଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଲାଣି ଚିକେନର। And finally chicken is ready now. ଏବେ ଆମେ ଲଞ୍ଚ କରିବୁ। ସୋ ୟେସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଭିଡ଼ିଓଟା କେମିତି ଲାଗିଲା। Thank you.